ହେଇପାରେ ଯିଏ ଚାହୁଁନାହିଁ ଯେ ଆମ କମ୍ପାନୀକୁ କେହି ନୂଆ ଲିଡର ଆସୁ।
ତମ ଆଗରେ ହିଁ ଛିଡ଼ା ହେଇଛି ସେ ଶ୍ୟାମଳୀ।
ପିଇସି ନାନୀ।
ଏଇ, ଜମା ମତେ ପିଇସି ନାନୀ ବୋଲି ଡାକିବୁନି। କୋଉ ଅଧିକାରରେ ପିଇସି ନାନୀ ବୋଲି କହୁଛୁ? ଅନିକେତର ସ୍ତ୍ରୀ ହବାର ଅଧିକାରରେ? ତାର ସ୍ତ୍ରୀ ହବାରେ ଏତେ ଲୋଭ ତୋର, ଏତେ ତଳକୁ ଖସି ଯାଇଛୁ ତୁ।
କଣ ହଉଛି କଣ ଅପର୍ଣ୍ଣା? ଖାଲିଟାରେ ତାକୁ କାହିଁ ଦୋଷ ଦଉଛୁ?
ଖାଲିଟାରେ? ଆଚ୍ଛା ମା, ତମର କଣ ହେଇଛି ଟିକେ କହିଲ? ତମେ କେହି ବୁଝିପାରୁନ ସେ କଣ କରିବାକୁ ଚାହୁଁଛି? ଗ୍ରେଟ୍ ଓଡ଼ିଶା କ୍ୟାଟରରେ ଯିଏ ବା ଯୋଉମାନେ କାମ କରିଛନ୍ତି, ଏତେ ଦିନ ଧରି ଦାୟିତ୍ୱରେ ରହିଛନ୍ତି, ସେ ସମସ୍ତଙ୍କୁ ହଟେଇ ଦେବାକୁ ଚାହୁଁଛି। କିଞ୍ଜଲ ଥିଲା, ତାକୁ ବି ହଟେଇ ଦେଲା। ଏଥର ଅନି ଆସିଲା, ତାକୁ ବି ହଟେଇବାର ଚକ୍ରାନ୍ତ ଚଲେଇଛି। ହେ ଭଗବାନ, ମତେ ତ ଭୟ ଲାଗୁଛି ଏବେ। ୟା ପରେ ମୋର ଅରୁ ଆଉ ଦିଶାର ପାଳି ନ ପଡୁ।
ମୁଁ ମାନେ ଏଇଟା କେମିତି ସମ୍ଭବ ଯେ ମୁଁ ସେ ଦଉଡ଼ିରେ ମହମ ଲଗେଇଦେବି? ଇଏ କ'ଣ କହୁଛ ତମେ?
କଣ ସବୁ ଇଆଡୁ ସିଆଡୁ କହୁଛୁ ତୁ ଅପର୍ଣ୍ଣା?
ତା କଥାରେ କଣ ଠିକ ଅଛି ନା କଣ? ସେମାନେ ଯେମିତି ସେମିତି କହି ଶ୍ୟାମଳୀକୁ ଦୋଷୀ ସାବ୍ୟସ୍ତ କରିଦେଲେ ହିଁ ହେଲା। ଆରେ ସୂର୍ଯ୍ୟ ତ କହିଲା ଯେ ଶ୍ୟାମଳୀ ଯଦି ଦଉଡ଼ିଟା ଟାଣିକି ଧରି ନଥାନ୍ତା ତାହେଲେ ଆମକୁ ଦୁଃସମ୍ବାଦ ଶୁଣିବାକୁ ପଡିଥାନ୍ତା। ପ୍ରିୟା ଆଉ ରୋହିଣୀକୁ ନେଇ ନାଚ ନ କରିଥିଲେ ଆମର ସମ୍ମାନଟା ବି କୋଉଠି ରହିଥାନ୍ତା? ସିଏ ଯଦି କଚୁଡ଼ି ଆଉ ଆଳୁଦମ ସେଦିନ ରାନ୍ଧି ନଥାନ୍ତା ତେବେ କି ଅନର୍ଥ ସୃଷ୍ଟି ହେଇଥାନ୍ତା? କେହି ତ କିଛି ବୁଝିବେନି। ଆଉ ତା ଛଡା ତାକୁ ଗୋଟେ ସାମାନ୍ୟ ଧନ୍ୟବାଦ ବି ଦେଲେନି।
ଆଈ, ମାମା ଶ୍ୟାମଳୀର ଅସଲ ଉଦ୍ଦେଶ୍ୟଟା ବୁଝିପାରିଛନ୍ତି। କେମିତି ଧନ୍ୟବାଦ ଜଣେଇବେ ସେ କୁହ ତ? ଠିକ ଅଛି ଆଈ, ମୁଁ ତମକୁ ଏକ୍ସପ୍ଲେନ୍ କରୁଛି। ସିନେମାରେ ତମେ ଦେଖିନ ଯେ ହିରୋ ତା ନିଜ କେତେ ଜଣ ସାଙ୍ଗକୁ ରେଡି କରି ହିରୋଇନକୁ ହଇରାଣ କରିବାକୁ ପଠାଏ, ତାପରେ ସେମାନଙ୍କୁ ମାରି ସେମାନଙ୍କୁ ସାବାଡ଼ କରି ହିରୋ ହିରୋଇନକୁ ବଞ୍ଚାଏ। ତାପରେ କ'ଣ ହୁଏ? ସେ ହିରୋଇନର ମନ ଜିତି ନିଏ, ତାପରେ ଗୋଟେ ଭଲ ଇମ୍ପ୍ରେସନ କ୍ରିଏଟ୍ କରେ। ଏକ୍ଜାକ୍ଟଲି ଏଇ ଖେଳଟା ହିଁ ଶ୍ୟାମଳୀ ଆମ ସମସ୍ତଙ୍କ ସହ ଖେଳୁଛି। ସେ ସେଇ ଖେଳଟା ହିଁ ଖେଳୁଛି। ସେ କ'ଣ କରୁଛି? ସେ ନିଜେ ହିଁ ବିପଦ ସୃଷ୍ଟି କରୁଛି ଆଉ ସେଇ ବିପଦରୁ ଆମକୁ ହିଁ ଉଦ୍ଧାର କରୁଛି, ଆଉ ଏମିତି କରି ଆମ ମନ ଜିତିବାକୁ ଚେଷ୍ଟା କରୁଛି ସେ। It is as simple as that. ତମେ କ'ଣ ବୁଝିପାରୁନ? ଏମିତି କରି ସେ ଜୋର କରି ଆମ ଘରେ ପଶିବାକୁ ଚେଷ୍ଟା କରୁଛି। That's all.
ଭାଉଜ, ଗୋଟେ ମିନିଟ୍। ଦେଖ, ଆଜି ମୁଁ ନିଜେ ସ୍ପଟ୍ ଉପରେ ଥିଲି, ମୁଁ ନିଜେ ଦେଖିଛି ତାଙ୍କୁ ସେଠି ପଶିବାର। ସେ କ'ଣ ଚାହାନ୍ତି ନ ଚାହାନ୍ତି ମୁଁ ଜାଣିନି। ଆଜିର ଘଟଣାରେ ତାଙ୍କର କିଛି ବି ଦୋଷ ନାହିଁ, କିନ୍ତୁ ସେଇ ଦଉଡ଼ିରେ ମହମ ଲଗେଇ ରଖିବାଟା ଶ୍ୟାମଳୀଙ୍କ ପକ୍ଷରେ ଇମ୍ପସିବୁଲ।
ଡିଜେ ପ୍ରଦୀପ, ତୁ ଗୀତ ଫୀତ ଗାଉ, ସେଇଟା ମନ ଦେଇ ଗା ନା। ଏସବୁ ପଲିଟିକ୍ସ ତୋ ମୁଣ୍ଡ ଭିତରେ ପଶିବନି, ତୁ ଜମା ମୁଣ୍ଡ ପୁରାନି ଏଥିରେ। ଆଉ ଇଭେଣ୍ଟର କାମଟା ବହୁତ ଦିନ ହେଲା ଆରମ୍ଭ ହୋଇଯାଇଥିଲା ବାଇ ଦ we. ସେତେବେଳେ କିନ୍ତୁ ଶ୍ୟାମଳୀ ଘରେ ରହୁଥିଲା, ତେଣୁ ଯେକୌଣସି ଗୋଟେ ଲୋକକୁ ଏଇ କାମଟା ପାଇଁ ଫିଟ୍ କରିବା ତା ପାଇଁ ଅତି ସହଜ ଥିଲା।
ଏଇ ଅରୁ ଭାଇ ଆଉ ଦିଶା ଭାଉଜଙ୍କ କଥା ମୁଁ ବୁଝିପାରେନି। ସବୁବେଳେ କିଛି ଗୋଟେ ଅଘଟଣ ଘଟିଲେ ତାକୁ ଖାଲି ଆଉ କାହା ମୁଣ୍ଡରେ ଦୋଷ ଲଦିବେ, ବିପଦ ବିଷୟରେ ଜମା ଭାବିବେନି। ମତେ ତ ଦୋଷ ଦିଅନ୍ତି, ତା ସହିତ ସାର୍ଙ୍କୁ ବି ଦୋଷୀ କରେଇ ଦିଅନ୍ତି। ତାହେଲେ କ'ଣ ସେଇମାନେ? ନା ନା ନା, ଏସବୁ ମୁଁ କ'ଣ ଭାବୁଛି? ସେମିତି ହେଇପାରିବ ନା କ'ଣ? ନା ନା ନା, ସେମିତି ହେଇପାରିବନି, ହେଇପାରିବନି ସେମିତି।
କ'ଣ ହେଲା ଶ୍ୟାମଳୀ, ତମେ ଚୁପ୍ ଅଛ କାହିଁକି? ନା ମାନେ ମୁଁ କିଛି ଭୁଲ କହିଲି କି?
ଅରୁ ଭାଇ।
କୁହ ସୁମିତ।
ଭାଇ, ମୋର କୌଣସି ବି ଭୁଲ ନାହିଁ। କେହି ଜଣେ ଜାଣି ଶୁଣି ମୋର ସର୍ବନାଶ କରିବ ବୋଲି ସେ ଦଉଡ଼ିରେ ମହମ ଲଗେଇକି ରଖିଥିଲା। ସେ ବାହାରୁ ଯୋଉ ଲେବର ମାନେ ଆସୁଛନ୍ତି ତାଙ୍କରି ଦ୍ୱାରା ଏ କାମ କିଏ ଗୋଟେ କରେଇଛି। ପିଣ୍ଟୁ ବୋଲି ପିଲା ଗୋଟେ ଗାୟବ ଅଛି।
କ'ଣ ଗାୟବ? ଶୁଣ, ସେ ଯୋଉଠି ବି ଅଛି ତାକୁ ଧରି ଆଣିବାକୁ ପଡ଼ିବ। ଦରକାର ପଡ଼ିଲେ ତମେ ପୋଲିସକୁ ଖବର ଦିଅ। ସେ ଯୋଉ ଅନ୍ୟାୟ କରିଛି ତାକୁ କେବେ ହେଲେ ବି ଛାଡ଼ି
ହଁ ହଁ ଭାଇ, ମୁଁ ଦେଖୁଛି। କିନ୍ତୁ ଭାଇ, ଦୟାକରି ମୋ ଉପରୁ ଟିକେ ବିଶ୍ୱାସ ଆପଣ ହରେଇବେନି। ଅନି ଭାଇକୁ ଟିକେ ବୁଝେଇଦେବେ।
ଠିକ ଅଛି।
ଗାୟବ? କିଏ ଗାୟବ ହେଇଛି?
ସୁମିତର ଜଣେ ଲେବର ପିଣ୍ଟୁ।
ଶ୍ୟାମଳୀ ଠିକ୍ ହିଁ କହିଥିଲା ଯେ ଦଉଡ଼ିରେ ମହମ ଲଗାଯାଇଥିଲା। ଏଇଟା ଗୋଟେ ଷଡ଼ଯନ୍ତ୍ର। ମୁଁ ସେଇ କଥା ଭାବୁଛି। ସୁମିତ ତ ଜଣେ ବିଶ୍ୱସ୍ତ ପିଲା। ସିଏ ଆଉ ତା ବାପା ଆମ କମ୍ପାନୀରେ ବହୁତ ବର୍ଷ ହେଲା କାମ କରୁଛନ୍ତି। ତାଙ୍କୁ ଏ କାମଟା ଦିଆହେଲା ବୋଲି ଆମର ଆଗର ଡେକୋରେଟର ଏଇ ଘଟଣା ଘଟେଇନି ତ? ପୁଣି ଟାର୍ଗେଟଟା ତୁ। ତୁ କାମଟା ସୁମିତକୁ ଦେଇଥିଲୁ ବୋଲି ତତେ ବଦନାମ କରିବା ପାଇଁ ଏତେ ସବୁ କଥା ହେଲା। ଆଉ ଯଦି ତତେ ହିଁ ଟାର୍ଗେଟ କରାଯାଏ, ତାହେଲେ ଏମିତି କିଏ ଅଛି ଯିଏ ଚାହେଁନି ଏ ଘରର ବ୍ୟବସାୟଟା ତୋ ହାତରେ ଦିଆଯାଉ ବୋଲି? କିଏ?
କି କଥା କହୁଛ ବଡ଼ ମାମୁଁ? ଏତେ ସମୟ ଧରି ଏତେ କଥା ହେଲେ ତମେ ସବୁ ଭୁଲିଗଲ? ଅଫକୋର୍ସ ଶ୍ୟାମଳୀ ଚାହେଁ ନା ଏ କଥା। ମୁଁ ତ ସିଓର ଏଇ ଶ୍ୟାମଳୀ ହିଁ ସେ ଲୋକକୁ ଫିଟ୍ କରି ଦଉଡ଼ିରେ ମହମ ଲଗେଇବାକୁ କହିଥିଲେ। ଆଉ କାମଟା ହେଇଯିବା ପରେ ତାକୁ ଅଣ୍ଡରଗ୍ରାଉଣ୍ଡ କରିଦେଇଛି। ଆଉ ଏବେ ସେସବୁ ପ୍ରମାଣ କରିବା ପାଇଁ କିଛି ବାଟ ନାହିଁ।
ଆଉ ଏତେ ଭଲେଇ ହେଇ ଘର ଲୋକଙ୍କୁ ଏବେ କହିବାକୁ ଆସିଛୁ, ଆଖିରେ ଆଖି ମିଶେଇ କଥା କହୁଛୁ। ଭାରି ବଡ଼ ଧରଣର କ୍ରିମିନାଲ ତ ଜଣା ପଡୁଛୁ।
କଣ କହୁଛୁ ତୁ ଅପର୍ଣ୍ଣା? କାହାକୁ କ୍ରିମିନାଲ କହୁଛୁ? ଘରର ବୋହୂକୁ ତୁ କ୍ରିମିନାଲ କହୁଛୁ? ଛି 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 ଛି।
ସାନମା, ତମକୁ ବହୁତ ଥର କହିଛି ତାକୁ ଏ ଘରର ବୋହୂ କହିବା ବନ୍ଦ କର। ଆଉ ଅପର୍ଣ୍ଣା ତ କିଛି ଭୁଲ କହୁନି। ଗୋଟେ କ୍ରିମିନାଲକୁ କ୍ରିମିନାଲ କହିବନି ତ ଆଉ ସେ କଣ କହିବ? ତାକୁ ଖାଲି ଏ ଘରୁ ନୁହେଁ, ଏ ଘରର ଲୋକଙ୍କଠୁ ବି 100 ହାତ ଦୂରରେ ରହିବାକୁ କୁହାଯାଇଥିଲା। କାହିଁକି ସେ କଥା ଶୁଣୁନି? କାହିଁକି ମୋ ପୁଅ ପଛରେ ସବୁବେଳେ ସେ ଜୋକ ପରି ଲାଗି ରହିଛି? ତୁ କାହିଁକି ଅନି ପଛେ ପଛେ ସେ ଫଙ୍କସନ ଜାଗାକୁ ଯାଇଥିଲୁ ଶ୍ୟାମଳୀ? ତୁ ମୋ ଅନିର କ୍ଷତି କରିବାକୁ ଚାହୁଁଛୁ, ଠିକ ନା?
ନା ମ୍ୟାଡାମ, ଆପଣଙ୍କ ପୁଅକୁ ବିପଦରୁ ବଞ୍ଚେଇବା ପାଇଁ।
ନା ନା, ଏଇଟା ମୁଁ ବୁଝିପାରୁନି ଶ୍ୟାମଳୀ। ବିପଦ ଆସିବା ଆଗରୁ ତମେ କେମିତି ଜାଣିପାରୁଛ ଆଉ ସେଠି ଯାଇ ପହଞ୍ଚି ଯାଉଛ? ଏବେ ମତେ ତ ତମ ଉପରେ ସନ୍ଦେହ ହେଉଛି।
ବଡ଼ବାବୁ, ମୁଁ ଜାଣିନି, ଆଉ ମୁଁ ଆପଣଙ୍କୁ ବୁଝେଇ ବି ପାରିବିନି। ବୁଝେଇବାଟା ସମ୍ଭବ ବି ନୁହେଁ। ମୋ ମନକୁ ପାପ ଛୁଉଁଥିଲା ଆଉ ମତେ କିଛି ବି ଭଲ ଲାଗୁନଥିଲା। ମୁଁ
ଓ ରିଏଲି? ତମ ମନକୁ ପାପ ଛୁଉଁଥିଲା? ଶୁଣ, ତମେ ଏମିତି ନାଟକ କରିବନି ଆମ ସମସ୍ତଙ୍କ ସାମ୍ନାରେ। କୋଉଠି ପିଣ୍ଟୁ? କୋଉଠି ଲୁଚେଇ ରଖିଛ ତାକୁ? ଆଜି ଆମ ସମସ୍ତଙ୍କ ଆଗରେ ତମକୁ କହିବାକୁ ପଡ଼ିବ ସବୁ ସତ କଥା। ତମେ କ'ଣ ଭାବିଛ ତମେ ସମସ୍ତଙ୍କ ସାମ୍ନାରେ ଏମିତି ଭଲେଇ ଦେଖେଇ ହେବ ଆଉ ଆମେ ତମ କଥାରେ ଢଳିଯିବୁ?
ଏକଥା ମତେ କହି କିଛି ବି ଲାଭ ନାହିଁ ଅରୁ ଭାଇ। କିଏ ସେ ପିଣ୍ଟୁ, କୋଉଠି ରୁହେ, ମୁଁ ସେ ବିଷୟରେ କିଛି ବି ଜାଣିନି।
ମିଛ କଥା, ସମ୍ପୂର୍ଣ୍ଣ ମିଛ କଥା କହୁଛି ସିଏ।
ମୁଁ ଗୋଟେ କଥା କହିବି ଅରୁ ଭାଇ, ଦିଶା ଭାଉଜ କହୁଥିଲି କି ମୋ ଉପରେ ଏମିତି ଦୋଷ ଲଦିଦେଲେ ସତରେ କିଛି ଲାଭ ହବନି। ଏଇ ଭିତରେ କ'ଣ ହଉଛି ଜାଣିପାରୁଛ ତ? ଯିଏ ଅସଲ ଅପରାଧୀ ସେ ଚୁପଚାପ ଖସିକି ପଳଉଛି। ବରଂ ମୋ ଉପରେ ଦୋଷ ନ ଲଦି ଅସଲ ଅପରାଧୀ କିଏ ତାକୁ ଖୋଜି ବାହାର କରିବାକୁ ଚେଷ୍ଟା କର, ସେଇଟା ଅଧିକ ଭଲ ହବ।
କ'ଣ କରିବୁ ନ କରିବୁ ସେଇଟା ଆମେ ବୁଝିବୁ। ଆମ ପରିବାର, ଆମ ବିପଦ, ଆମର ବିଜନେସ୍, ମୋ ପୁଅ, ମୋ ସଂସାର, ଯାହା ବୁଝିବା କଥା ସବୁ ମୁଁ ବୁଝିବି। ତୁ ଯୋଉଠିକି ବି ଯିବୁ ସେଠି ସବୁ ଜାଳି ପୋଡ଼ି ଛାରଖାର କରିଦବୁ। ଏଇ ସାଙ୍ଗେ ସାଙ୍ଗେ ବାହାରି ଯା ମୋ ଘରୁ। ମୁଁ ଆଉ ଗୋଟେ ମୁହୂର୍ତ୍ତ ବି ତତେ ସହି ପାରୁନି ଶ୍ୟାମଳୀ, ବାହାରି ଯା ଏଠୁ।
କ୍ଷମା କରିବେ ମତେ, ମୁଁ ଏଇ ଘର ଛାଡ଼ିକି ଯାଇପାରିବିନି, ଘର ଛାଡ଼ିକି ଯାଇପାରିବିନି, ଏଇ ଘର ଛାଡ଼ିକି ଯାଇପାରିବିନି।
ଯାଇପାରିବୁନି ମାନେ? ତୁ କାଗଜରେ ସାଇନ୍ କରିଥିଲୁ ଶ୍ୟାମଳୀ, ତୁ କଥା ଦେଇଥିଲୁ, କଥା ଦେଇଥିଲୁ ଏ ଘର ଛାଡ଼ି ଚାଲିଯିବୁ ବୋଲି।
ହଁ, ଦେଇଥିଲି ମ୍ୟାଡାମ, ସେତେବେଳେ ପରିସ୍ଥିତି ଅଲଗା ଥିଲା, କିନ୍ତୁ ଏବେ ଯାହା ଅବସ୍ଥା, ଏଇ ଘର ଛାଡ଼ି ମୁଁ କୁଆଡ଼େ ବି ଯାଇପାରିବିନି।
ଅବସ୍ଥା ମାନେ କ'ଣ କହିବାକୁ ଚାହୁଁଛନ୍ତି?
ସାର୍, ମୁଁ ଆପଣଙ୍କୁ କହିପାରିବିନି, ଆଉ ଆପଣଙ୍କୁ କହିଲେ ବି ଆପଣ ବିଶ୍ୱାସ କରିବେନି।
ତୋତେ ନା ବିଶ୍ୱାସ କରିବାର ଭୁଲ ପୃଥିବୀରେ ଆଉ ଦ୍ୱିତୀୟ ଥର କେହି କରିବେନି। ତୁ ଜଷ୍ଟ ଏଠୁ ଚାଲିଯା, ଦୂରରେ ରହ ଆମଠୁ।
କ'ଣ ହେଲା ଶ୍ୟାମଳୀ? ଟିକେ ଆଗରୁ ଅପା କ'ଣ କହିଲେ ବୁଝିପାରିଲୁନି କି ତୁ? ଆମ ସମସ୍ୟା ଆମେ ବୁଝି ନେବୁ, ତୁ ପ୍ଲିଜ ଏଠୁ ଯା, ପ୍ଲିଜ।
ମୁଁ ତ କହିଲି ସାନମା, ମୁଁ ଏଇ ଘର ଛାଡ଼ିକି ଯାଇପାରିବିନି, ମୁଁ ଏଇଠି ହିଁ ରହିବି। ଯଦି ଗୋଟେ ରୁମ୍ ଦେବାକୁ ଆପଣଙ୍କୁ ଅସୁବିଧା ହୁଏ ତାହେଲେ ମୋତେ ଗୋଟେ ସପ ଦିଅନ୍ତୁ। ମୁଁ ଏଇ ଘରର କୋଉ ଗୋଟେ କୋଣରେ ମୁଣ୍ଡ ଗୁଞ୍ଜିକି ପଡ଼ି ରହିବି, କିନ୍ତୁ ଏ ଘର ଛାଡ଼ି କୁଆଡ଼େ ବି ଯିବିନି।
ସୂର୍ଯ୍ୟ, ତମେ ଚୁପ୍ ଅଛ କାହିଁକି? କିଛି କହିବନି ତମେ? ସିଏ ଷ୍ଟାମ୍ପ ପେପରରେ ସାଇନ୍ କରିସାରିଛି ସୂର୍ଯ୍ୟ।
ଆରେ ବାବା, ଷ୍ଟାମ୍ପ ପେପରରେ ସାଇନ୍ କଲେ ମୁଁ କ'ଣ କରିପାରିବି? ସେ ଯଦି ସ୍ୱଇଚ୍ଛାରେ ଘରୁ ବାହାରି ଯିବନି ତାହେଲେ କ'ଣ ମୁଁ ତାକୁ ମାରି ଧରି ଏ ଘରୁ ବାହାର କରିବି? ଏଇଟା କ'ଣ ସମ୍ଭବ ତମେ କହିଲ ଦେଖି? ଆରେ ପ୍ଲିଜ ପ୍ଲିଜ, ତମେ ଟିକେ ବୁଝିବାକୁ ଚେଷ୍ଟା କର ଅପରାଜିତା।
ଦେଖ ଶ୍ୟାମଳୀ, ତତେ ମୁଁ ଗୋଟେ କଥା କହୁଛି, ତୁ କିନ୍ତୁ ଏଇଟା ଠିକ କରୁନୁ। ଦେଖ, ଏ ଘରେ କେହି ଚାହାନ୍ତିନି, କେହି ଚାହାନ୍ତିନି ଯେ ତୁ ଏ ଘରେ ରହ, ଆଉ ଜୋର କରି ଯଦି ରହିବୁ ତାହେଲେ ତାର ଫଳ କିନ୍ତୁ ଭଲ ହବନି।
ମୁଁ କିଛି ବି କରିପାରିବିନି, ମତେ ଏଇ ଘରେ ରହିବାକୁ ହିଁ ପଡ଼ିବ।
ତୁ ଜୋର ଜବରଦସ୍ତି ମୋ ପରିବାରରେ ପଶିବାକୁ ଚାହୁଁଛୁ, ଠିକ କଥା ନା ଶ୍ୟାମଳୀ? ତୁ ପ୍ରକୃତରେ ଏଠୁ କୁଆଡ଼େ ବି ଯିବୁନି। ସେଇ ଯୋଉ ତୁ କାଗଜରେ ସାଇନ୍ କରିଥିଲୁ ସେଟା ପୁରାପୁରି ତୋର ଡ୍ରାମା ଥିଲା। ମୁଁ ତତେ ତଡ଼ିଲେ ବି ତୁ ଏ ଘରେ କଳେ ବଳେ କୌଶଳେ ଆଶ୍ରୟ ନେବୁ, କିନ୍ତୁ ତୁ ଏଇଠି ହିଁ ରହିବୁ। ମୋ ବିରୁଦ୍ଧରେ ଯାଇ ତୁ ମୋ ପରିବାରରେ ପଶିବାକୁ ଚାହୁଁଛୁ। ମନେ ରଖ ଶ୍ୟାମଳୀ, ଯୁଦ୍ଧଟା କିନ୍ତୁ ତୁ ଆରମ୍ଭ କରିଛୁ। ମୁଁ ତତେ ଓପେନ୍ ଚ୍ୟାଲେଞ୍ଜ କରୁଛି। ତୁ ପାରିବୁନି। ଏ ଘରେ ତୁ କେତେ ଦିନ ରହିବୁ ସେଟା ମୁଁ ବି ଦେଖିବି। ଯୁଦ୍ଧଟା ଏଥର ସାମ୍ନାସାମ୍ନି ହବ ଶ୍ୟାମଳୀ।
ଚାଲ ଘରକୁ ଚାଲ ଶ୍ୟାମଳୀ, ଚାଲ। ପ୍ରିୟା,
କିଏ ଚାହୁଁଛି ଏ ଗ୍ରେଟ୍ ଓଡ଼ିଶା କ୍ୟାଟରର କ୍ଷତି, ମୋର କ୍ଷତି? ଶ୍ୟାମଳୀ, ଏତେ କ୍ଷମତା ଶ୍ୟାମଳୀଙ୍କର, ବିଶ୍ୱାସ ହଉନି ମୋର। ମୁଁ ତ ବୁଝି ବି ପାରୁନି, ମୋ ମୁଣ୍ଡ କିଛି କାମ କରୁନି, କିଛି ମୁଁ କହି ବି ପାରୁନି ଯେ ଏସବୁ କ'ଣ ହେଇଯାଉଛି। ତାଙ୍କୁ ତ ବୁଝିବାଟା କଷ୍ଟସାଧ୍ୟ ମୋ ପାଇଁ। ସେ ଯେ କ'ଣ କରିପାରନ୍ତି କ'ଣ ନ କରିପାରନ୍ତି ସେଟା ଆଗରୁ ଜାଣିବା ପୁରାପୁରି କଷ୍ଟକର। ସତରେ ତ ନହେଲେ କିଞ୍ଜଲର କ'ଣ ଏତେ ବଡ଼ କ୍ଷତି ସେ କରିପାରିଥାନ୍ତେ?
ତୁ ତ ଜବରଦସ୍ତି ଏ ଘରେ ରହିବା ଝିଅ ନୁହେଁ, କଣ ହେଇଛି କହିଲୁ?
ଜାଣିଛ ଜେଜେମା, ମୁଁ ସେଦିନ ହୋଟେଲକୁ ଚାଲି ଯାଇଥିଲି, ଆଉ ହୋଟେଲରେ ଯେତେବେଳେ ରୋଷେଇ କରୁଥିଲି ସେତେବେଳେ ଜଣେ ସାଧୁ ବାବା ଆସିଲେ, ମୋତେ ଆସିକି ଖାଇବାକୁ ମାଗିଲେ।
ତୋ ସ୍ୱାମୀ ଉପରେ ବହୁତ ବଡ଼ ବିପଦ ଅଛି ରେ ମା।
ମୋ ସ୍ୱାମୀ ମାନେ?
ମୁଁ ସ୍ପଷ୍ଟ ଦେଖିପାରୁଛି ତୋ ସିନ୍ଥିର ସିନ୍ଦୁର ଫିକା ହେଇ ଆସୁଛି। ଯିଏ ଯାହା ବି କହୁ ତୁ ତା ପାଖରୁ ଦୂରେଇ ରହିବୁ ନାହିଁ। ଗୋଟିଏ କଥା ମନେ ରଖିଥିବୁ, ସେଇ ପୁଅର ବିପଦ କାଟିବା ପାଇଁ ଭଗବାନ ତତେ ତା ସହିତ ଯୋଡ଼ି ଦେଇଛନ୍ତି।
ସାଧୁ ବାବା କହିଲେ ଅନି ବାବା ପ୍ରତି ବିପଦ?
ହଁ ଜେଜେମା।
ବାବା, ମୁଁ କିଛି ବୁଝିପାରୁନି। ମୋ ମୁଣ୍ଡରେ ଏସବୁ କଥା ଗୁଡ଼ାକ କିଛି ପଶୁନି। ଆଚ୍ଛା ତମେ କୁହ ତ, କ'ଣ ଏ ଶ୍ୟାମଳୀଙ୍କର କ'ଣ ଏତେ କ୍ଷମତା ଅଛି? ସତରେ ମୋ ମୁଣ୍ଡ କିଛି କାମ କରୁନି, ମୁଁ ବୁଝିପାରୁନି ଏସବୁ।
ମୁଁ ବି ପୁରା କନଫ୍ୟୁଜଡ। ଏମିତିରେ ତ ଝିଅଟାକୁ ଇନୋସେଣ୍ଟ ବୋଲି ଲାଗୁଛି, ବଟ୍ ସିଏ ସେଠିକି ଗଲା କାହିଁକି? ସେ କେମିତି ଜାଣିଲା ଯେ ସେଠି ଗୋଟେ ଡିଜାଷ୍ଟର ହବାକୁ ଯାଉଛି? ଭାରି ରହସ୍ୟମୟ ଲାଗୁଛି ଝିଅଟା।
ଏକ୍ଜାକ୍ଟଲି, ସେଇଟା ହିଁ ତ ପଏଣ୍ଟ। ଏ ରହସ୍ୟଟା ତ କୌଣସି ଭାବରେ ମୋ ମୁଣ୍ଡ ଭିତରେ ପଶୁନି। ଦେଖ, ଏଇଟା ତ ସତ୍ୟ ଯେ ମୁଁ ଯେତେଥର ଯୋଉଠି ବିପଦରେ ପଡ଼ିଛି ସେତେବେଳେ ସେ ପହଞ୍ଚିଛନ୍ତି, ସେମାନେ ତ ଆସିଛନ୍ତି ମୋତେ ରକ୍ଷା କରିବା ପାଇଁ। କିନ୍ତୁ ପିସି ନାନୀଙ୍କ କଥାଟାକୁ ମୁଁ ଏଡ଼େଇ ପାରୁନି, ଜାଣିଛ ତ କାହିଁକି? ଏଇ ଯୋଉ ପିସି ନାନୀ କହୁଛନ୍ତି ନା, ଏଇଭଳିଆ ନୁହେଁ ଅନି, ପ୍ରତ୍ୟେକ ଥର ବିପଦଟାକୁ ହୁଏତ ସିଏ ହିଁ ତିଆରି କରୁଛନ୍ତି। ଆଉ ମୋର ନା ସବୁକିଛି ଓଲଟା ପାଲଟା ହେଇଯାଉଛି, ମୁଁ ସତରେ କିଛି ବୁଝିପାରୁନାହିଁ।
ସେ ଯାହା ବି ହଉନା କାହିଁକି, ତମେ ଚାଲି ଆସିଛ ନା, ଏବେ ଅନି ଭାଇର କୌଣସି ବି ବିପଦ ହବନି। ଦେଖ, ବଡ଼ ମା ଯେତେ ରାଗିକି କୁହନ୍ତୁ ନା କାହିଁକି ଯେ ତମ ପାଇଁ ଘରେ ସମସ୍ତଙ୍କର ବିପଦ ହଉଛି, ତମେ କିନ୍ତୁ ଏସବୁ କଥାକୁ ଦେହକୁ ନବନି ଶ୍ୟାମଳୀ ଦିଦି।
ନାଇଁ ନାଇଁ ପ୍ରିୟା ଦିଦି, ମୁଁ ମ୍ୟାଡାମଙ୍କ କଥାକୁ ଜମାରୁ ବି ଧରେନି। ମ୍ୟାଡାମଙ୍କ କଥା ମୁଁ ଜମାରୁ ବି ଧରିପାରେନି। ସାର୍ଙ୍କ ଜୀବନ ବଞ୍ଚେଇବାକୁ ଯାଇ ମୁଁ ମୋ ଜୀବନକୁ ବି ବିସର୍ଜନ କରିପାରିବି, କାରଣ ସାର୍ ନିଜେ ତ ମତେ ଦିନେ ବଞ୍ଚେଇଥିଲେ, ମୋ ଜୀବନ ବଞ୍ଚେଇଥିଲେ। ନହେଲେ ତ ମୁଁ କେବେଠାରୁ ମରିସାରନ୍ତିନି। କିନ୍ତୁ ଜେଜେମା, ସାଧୁ ବାବା କହିଛନ୍ତି ସାର୍ଙ୍କ ପାଖରେ ସବୁବେଳେ ଛାଇ ପରି ରହିବାକୁ। ସେଇଟା କେମିତି ସମ୍ଭବ କୁହ ତ? କେମିତି ସମ୍ଭବ ପ୍ରିୟା ଦିଦି? ଆଜି ପରଠାରୁ ତ ସାର୍ ମତେ ଆହୁରି ଭୁଲ ବୁଝିବେ, ମୋ ଠାରୁ ଦୂରେଇକି ରହିବେ, ମତେ ଏଡ଼େଇକି ଚାଲିଯିବେ। ଆଉ ଯଦି ହଠାତ୍ ସାର୍ଙ୍କ ଉପରେ କିଛି ବିପଦ ଚାଲି ଆସେ, ସାର୍ଙ୍କ ଉପରେ ବିପଦ ପଡ଼ିଯାଏ, ଆଉ ଯଦି ମୁଁ ଦୂରରେ ଥିବି, ତାହେଲେ ମୁଁ ସାର୍ଙ୍କୁ ବଞ୍ଚେଇବି କେମିତି? ମୁଁ ତ କିଛି ବି ବୁଝିପାରୁନି।
ଶ୍ୟାମଳୀ, ଶ୍ୟାମଳୀ, ତୋର ବିଶ୍ୱାସ, ତୋର ଭକ୍ତି, ସ୍ୱାମୀ ପ୍ରତି ତୋର ଟାଣ ଭାବ, ଏ ସବୁ କିଛି ତାକୁ ତୋ ସହିତ ବାନ୍ଧି ରଖିବ। ତା ଛଡ଼ା ମହେଶ୍ୱର ତ ଅଛନ୍ତି, ତାଙ୍କୁ ଡାକୁଥା, ସିଏ ହିଁ ବାଟ କାଢ଼ିବେ ଶ୍ୟାମଳୀ।
ଜେଜେମା, ମୋର ତ ଏକମାତ୍ର ଭରସା ମୋର ସେଇ ମହେଶ୍ୱର। ନହେଲେ ମୋର ଏମିତି କେତେ ଶକ୍ତି ଯେ ମୁଁ ସାର୍ଙ୍କୁ ବଞ୍ଚେଇଥାନ୍ତି? ମୋର ତ କୌଣସି ଶକ୍ତି ନାହିଁ।
ମନ ଖରାପ କରନା ବାବା, ଯାହା ହେଲା ତାକୁ ଭୁଲିଯା। ଏଥର ଯୋଉ ଝଡ଼ ଆସିବ, ଆଜ୍ ଏ ଫ୍ୟାମିଲି ଆମେ ସମସ୍ତେ ତୋ ପାଖରେ ଥିବୁ, ତତେ ପ୍ରୋଟେକ୍ଟ କରିବୁ। ତୁ ଖାଲି କାମରେ ମନ ଦେ, ମନ ଦେଇ କାମଟା କର।
ସେଇଟା ବି ତ ଠିକ୍ ଭାବରେ କରିପାରୁନି ବାବା। ତମେ ବିଶ୍ୱାସ କର, ମୁଁ କିନ୍ତୁ ଖୁବ୍ ଚେଷ୍ଟା କରୁଛି। ମୁଁ ବାବା, ମୁଁ ଏସବୁ ଜମା ଚାହୁଁନଥିଲି, ମୁଁ ଏ ଜୀବନଟା ଚାହୁଁନଥିଲି। ମୁଁ ବିଦେଶରେ ଗୋଟେ ପ୍ରକାର ନିଜ ହିସାବରେ ଜୀବନ ଗଢ଼ି ନେଇଥିଲି ବାବା, ଆଉ ଆଡ଼ଜଷ୍ଟ କରି ନେଇଥିଲି। ମୁଁ ଭଲରେ ଥିଲି, କିଛି ଖରାପ ନଥିଲି। ହଁ, ବହୁତ ଦୂରରେ ଥିବାରୁ, ଆଉ ଦୂରରେ ଥିବାରୁ ମନ ହଠାତ୍ କରିକି ସବୁକିଛି କେମିତି ଚେଞ୍ଜ ହେଇଗଲା ନା, କିଞ୍ଜଲଟା ହଜିଗଲା, ମୋର ବାହାଘର ହେଇଗଲା। ହଁ, ମାମାଙ୍କ ସହିତ ମୋର ସମ୍ପର୍କଟା ଠିକ୍ ହେଇଗଲା ସେଇଟା, କିନ୍ତୁ ସେଟା ଏଇଭଳି ଭାବରେ ଏଇ ପରିସ୍ଥିତିରେ ଯାହା କଦାପି ଆକ୍ସେପ୍ଟେବଲ ନୁହେଁ। ମୋର ଜୀବନଟା ହଠାତ୍ କରିକି ଗୋଟେ ନୂଆ ଅନ୍ୟ ବହି ଖାତା ଭଳିଆ ହେଇଗଲା, ଯୋଉଟା ମୁଁ କେବେ ଚାହିଁନି ବାବା, ଜାଣ ତ।
ଅନି, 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 ଶୁଣ, ମୁଁ ସବୁ ବୁଝିପାରୁଛି। ଦେଖ, ବିଦେଶରେ ତୁ ତ ସେଟଲ୍ ହେଇଯାଇଥିଲୁ, ତୁ ଯେମିତି କମ୍ଫର୍ଟେବଲ ସେମିତି ନିଜକୁ କରିସାରିଥିଲୁ, କିନ୍ତୁ ତୋ ଛଡ଼ା ମୁଁ କାହା ଉପରେ ଭରସା କରିପାରିବି କହ ତ? ଏଇ ସିଚୁଏସନରେ ଯଦି ତୁ ବ୍ୟବସାୟର ମଙ୍ଗଟା ଧରି ନଥାନ୍ତୁ, ତାହେଲେ ତ ମୁଁ ପୁରା ଏକା ହେଇଯାଇଥାନ୍ତି, ପୁରା ଏକା।
ସେଇଟା ହିଁ ତ ପ୍ରକୃତ କଥା ବାବା। ତମେ ଗୋଟିଏ ଥର ନୁହେଁ, ତମେ ଗୋଟେ ପରେ ଗୋଟେ ବାରମ୍ବାର ମୋ ଉପରେ ଭରସା କଲ, କିନ୍ତୁ ମୁଁ କ'ଣ କଲି ବାବା? ମୁଁ ତ I M failure. ପାରିଲିନି ମୁଁ କିଛି କରି, ତମର ଭରସାକୁ ରଖିପାରିଲିନି ମୁଁ।
ତମେ ଯୋଉ ଏତେ ଭରସା କରିକି ଗ୍ରେଟ୍ ଓଡ଼ିଶାର କ୍ୟାଟର ମୋ ହାତରେ ଦେଲ, ମୁଁ ତାକୁ ପାରିଲି କି? ମୁଁ ସବୁକିଛିକୁ ମୁଁ ଏମିତି ଏପଟ ସେପଟ କରିଦେଲି ବାବା। ଏଇ ଆରମ୍ଭରୁ ହିଁ ଏତେ ଷ୍ଟ୍ରଗଲ, ଏତେ ଝାମେଲା, ଏତେ ଅଶାନ୍ତି ସବୁ ମତେ ଆଉ ଭଲ ଲାଗୁନି ବାବା। ମଝିରେ ମଝିରେ ନା ମତେ ଖୁବ୍ ଏକା ଲାଗୁଛି, ଖୁବ୍ ଏକା ଲାଗୁଛି ମତେ।
ବାବା, ଏତେଟା ଭାଙ୍ଗି ପଡ଼ନା। ପ୍ରକୃତରେ କ'ଣ କହ ତ, ଜୀବନଟା ଗୋଟେ ସାଇକେଲ ଚଲେଇବା ପରି। ଯଦି ତୁ ପଡ଼ି ନ ଯିବାକୁ ଚାହିଁବୁ, ତାହେଲେ ତ ଆଗେଇ ଯିବାକୁ ପଡ଼ିବ, ତୋତେ ପ୍ୟାଡେଲ ମାରି ଯିବାକୁ ପଡ଼ିବ। ତୁ ଦେଖିବୁ ସବୁକିଛି ଠିକ୍ ହେଇଯିବ, ସବୁ ଠିକ୍ ହେଇଯିବ। ଯା, ତୁ ଟିକେ ରେଷ୍ଟ ନେ, ମୁଁ ଯାଇ ଦେଖେ ତୋ ମାମାର ଅବସ୍ଥାଟା କ'ଣ। ଜମା ଭାଙ୍ଗି ପଡ଼ନା।
ମହେଶ୍ୱର, ତମେ ବି ମୋ ସହିତ ବାରମ୍ବାର ଏ ଦ୍ୱାର ସେ ଦ୍ୱାର ହଉଛ। ମୁଁ ତମକୁ ଆଉ ଆସ୍ଥାନ ଛଡ଼ା କରିବିନି ମହେଶ୍ୱର। ଯେତେ ଝଡ଼ ଝଞ୍ଜା ଆସୁନା କାହିଁକି, ତମେ ଆଉ ମୁଁ ମିଶି ଏଇଠି ହିଁ ରହିବା। ଯେତେ ଯାହା ହଉ ପଛକେ ତମେ ମୋତେ ଶକ୍ତି ଦେବ ମହେଶ୍ୱର, ଆଉ ତମ ଶକ୍ତି ନେଇ ମୁଁ ମୋ ସାର୍ଙ୍କୁ ରକ୍ଷା କରିବି। ମୋତେ ସାହାଯ୍ୟ କର ପ୍ରଭୁ, ମୋତେ ସାହାଯ୍ୟ କର।
ଭାଗ୍ୟ ଭଲ ସେ ଝୁମର ରସିଟାକୁ ଶ୍ୟାମଳୀ ଆସି ଧରି ପକେଇଲା।
ଆପଣ ଗୋଟେ ମିନିଟ୍ ଶ୍ୟାମଳୀ, ମତେ ତାଙ୍କ ସହିତ ଗୋଟେ ଥର କଥା ହେବାକୁ ପଡ଼ିବ।
ମୁଁ ତ